ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ମନରେ କ୍ୱେଶ୍ଚନ୍ ଅଛି ନା କି ଅନୁଭବ ମହାନ୍ତିଙ୍କର ରାବଣ ମୁଭିର କିଛି ଅପଡେଟ୍ କ'ଣ ପାଇଁ ଆସୁନି? ନା ଅନୁଭବ ମହାନ୍ତିଙ୍କୁ ନେଇକି କିଛି ଅପଡେଟ୍ ଅଛି, ନା ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ମୁଭିକୁ ନେଇକି କିଛି ବି କନସେପ୍ଟ, କିଛି ବି ଆଇଡ଼ିଆ, କିଛି ବି ରିଭ୍ୟୁ ଆଜ୍ଞା କିଛି ବି ନାହିଁ ଆଜ୍ଞା। ଅନଲାଇନରେ ଯଦି ଦେଖିବେ, ଅନୁଭବ ମହାନ୍ତିଙ୍କୁ ନେଇକି ରିସେଣ୍ଟ କିଛି ବି ଅପଡେଟ୍ ନାହିଁ। ତ ଆପଣମାନଙ୍କର ୱେଟ୍, ଯେଉଁ ଅନୁଭବ ମହାନ୍ତିଙ୍କୁ ନେଇକି ଆପଣମାନଙ୍କର ଯେଉଁ ଆକାଂକ୍ଷା ଥିଲା, ଯେଉଁ ଉତ୍ସାହ ଥିଲା, ସେସବୁ କମିଗଲାଣି। ତେଣୁ ଆପଣମାନଙ୍କ ମନରେ ଡାଉଟ୍ ଅଛି କି କେବେ ଆସୁଛି ଲଭ୍ ଇନ୍ ଲଣ୍ଡନ ମୁଭି, କେବେ ଆସୁଛି ରାବଣ ମୁଭି। ଏସବୁ କିଛିକୁ ନେଇକି ଆପଣମାନଙ୍କର ମନରେ ବହୁତ ସାରା କନଫ୍ୟୁଜନ୍ ଅଛି। ଏ ସବୁ କନଫ୍ୟୁଜନ୍ ଆଜ୍ଞା ମୁଁ ଦୂର କରିବି ଗୋଟିଏ ଭିଡ଼ିଓରେ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆମ ଗରିବ ସଂସ୍ଥାଟାକୁ ଟିକେ ଆଗକୁ ବଢ଼ାନ୍ତୁ। ଚାଲୁ ଚାଲୁ।
ଆମେ ତ ଗରିବ, ତମେ ଯାହା କରିବ।
ତ ଦର୍ଶକ ବନ୍ଧୁମାନେ, ଅଲିଉଡ ଇଣ୍ଡଷ୍ଟ୍ରିରେ ଏବେ ମୁଭିର ଧାଡ଼ି ଲାଗିଛି। ମାନେ ମୁଁ କହୁଛି, ରିସେଣ୍ଟଲି ଆପଣମାନେ ଦେଖିଥିବେ ବହୁତ ସାରା ମୁଭି, ଯେମିତି ପ୍ରଥା ହଉ, ମାଲ୍ୟଗିରି ହଉ ଏବଂ ବହୁତ ସାରା ମୁଭି ଧାଡ଼ି ଲାଗିଛି। ତ ଇଏ ମୁଭି ଲିଷ୍ଟରେ ଅନୁଭବ ମହାନ୍ତି କ'ଣ ପାଇଁ ଆସୁନାହିଁ ଏବଂ ଅନୁଭବ ମହାନ୍ତି କ'ଣ ପାଇଁ ସାଇଲେଣ୍ଟ ଅଛନ୍ତି ଆଜ୍ଞା, ଏସବୁ ଆପଣମାନଙ୍କର ଚିନ୍ତାକୁ ଦୂର କରିବା ପାଇଁ ନେଇକି ଆସିଛି ମୁଁ ଗୋଟେ ବଢ଼ିଆ ଅପଡେଟ୍।
अभी मजा आएगा ना भिड़ू।
ଲଭ୍ ଇନ୍ ଲଣ୍ଡନକୁ ସେ ଫାଷ୍ଟ ରିଲିଜ୍ କରିବେ ଏବଂ ରାବଣ ମୁଭିକୁ ରଜ ରିଲିଜ୍ କରିବେ ବୋଲି ଇଏ ଯେଉଁ ପ୍ଲାନିଂ ଥିଲା ଆଜ୍ଞା, ଇଏ ପ୍ଲାନିଂ 100% ୱାର୍କ କରୁଛି। ମାନେ ରାବଣ ମୁଭିର ସୁଟିଂ ଅଲମୋଷ୍ଟ ଏବେ ଚାଲିଛି କଣ୍ଟିନ୍ୟୁ। ଆପଣମାନେ ଯଦି ରିସେଣ୍ଟଲି ତାଙ୍କର ପୋଷ୍ଟକୁ ଦେଖିବେ, ଗୋଟିଏ କ୍ଲୋଜ୍ ରୁମ୍ରେ ଅନୁଭବ ମହାନ୍ତି ତାଙ୍କର ହେୟାରକୁ ଛାଡ଼ିକି କିଛି ଭାବୁଛନ୍ତି, ତ ଏମିତି କିଛି ଗୋଟେ ଫଟୋ ପୋଷ୍ଟ କରିଛନ୍ତି, ଆପଣ ଦେଖନ୍ତୁ ସାଇଡ଼୍ରେ। ତ ସେ ଫଟୋକୁ ଦେଖିଲା ପରେ ଆପଣମାନଙ୍କର ମାଇଣ୍ଡରେ ଆସିଯିବେ କି ରାବଣ ମୁଭିର ସୁଟିଂ ଚାଲିଛି। ଆଜ୍ଞା ହଁ, ରାବଣ ମୁଭିର ସୁଟିଂ ଚାଲିଛି ଏବଂ ପ୍ଲାନିଂ ଅଛି ରଜ ପାଇଁକି। ତା ସହିତ ଲଭ୍ ଇନ୍ ଲଣ୍ଡନ କ'ଣ ପାଇଁ ସାଇଲେଣ୍ଟ ଅଛି ଆଜ୍ଞା? ଲଭ୍ ଇନ୍ ଲଣ୍ଡନର ଯେଉଁ ବିଗ୍ କାନଭାସ୍ ଥିଲା, ତ ବିଗ୍ କାନଭାସ୍ ପାଇଁ କି ବହୁତ ହି ଭଲ ଏଡିଟିଂ ଦରକାର। ତ ଆଜ୍ଞା ଅନୁଭବ ମହାନ୍ତି ସେ ନିଜେ ଆଗରୁ କ୍ଲିୟର କରିଥିଲେ ଏବଂ ଏବେ ବି ମଧ୍ୟ କ୍ଲିୟର ମୁଁ କରୁଛି କି ଅନୁଭବ ମହାନ୍ତି କହିଥିଲେ ଗୋଟେ ମୁଭି ଆଣିବ ଯେଉଁଥିରେ 100% ଏଡିଟିଂ ହେଇଥିବ, ବିଗ୍ କାନଭାସ୍ ହେଇଥିବ, କଲର ଗ୍ରେଡିଂ ବେଷ୍ଟ ହେଇଥିବ, ମୁଭି ଦେଖିବାକୁ ଆପଣମାନେ ହଲ୍କୁ ଆସିବେ, ସେମିତି ଗୋଟିଏ ମୁଭି ଯେଉଁଟାକି ପଇସା ୱସୁଲ ମୁଭି କୁହନ୍ତି, ସେମିତି ଗୋଟିଏ ମୁଭି ଭେଟି ଦେବ ବୋଲି ଅନୁଭବ ମହାନ୍ତି ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ସେ ଗ୍ୟାରେଣ୍ଟିକୁ ନେଇକି ସେ ଆଜ୍ଞା ପୁରା 100% କାମ କରୁଛନ୍ତି। ଏବଂ ତା ସହିତ କହୁଛି କି ଲଭ୍ ଇନ୍ ଲଣ୍ଡନର ଯେଉଁ ଗୀତ ଗୁଡ଼ା ଆଜ୍ଞା ବହୁତ ହି ସମୟ ଲାଗିଲା ସୁଟିଂ ପାଇଁ, ଗୋଟେ ମାସରୁ ଅଧିକା ଚାଲିଗଲା ସଙ୍ଗ ସୁଟିଂରେ ଆଜ୍ଞା। ଆପଣ ଜାଣିଥିବେ, ଲଣ୍ଡନରେ କିଛି ଦିନ ସୁଟିଂ ଗଲା, ଓଡ଼ିଶାରେ କିଛି ଦିନ ସୁଟିଂ ଗଲା ଏବଂ ତା ସହିତ ଗୀତ କିଛି ଲଣ୍ଡନରେ ହେଇଛି ଏବଂ କିଛି ଓଡ଼ିଶାରେ ହେଇଛି ଆଜ୍ଞା। ଆପଣମାନଙ୍କୁ କହୁଛି କି 60% ଆଜ୍ଞା ଲଭ୍ ଇନ୍ ଲଣ୍ଡନର ସୁଟିଂ ଓଡ଼ିଶାରେ ହେଇଛି ଏବଂ 30ରୁ 40% ଆଜ୍ଞା ଲଭ୍ ଇନ୍ ଲଣ୍ଡନର ଯେଉଁ ସୁଟିଂ ସେଟା ଲଣ୍ଡନରେ ହେଇଛି। ଏବଂ ଏସବୁକୁ ନେଇକି ଆଜ୍ଞା ବହୁତ ହି ଶୀଘ୍ର ଅନୁଭବ ମହାନ୍ତି ଆସୁଛି। ସେମିତି କିଛି ଅଫିସିଆଲ ଆନାଉନ୍ସ ନାହିଁ ଲଭ୍ ଇନ୍ ଲଣ୍ଡନକୁ ନେଇକି, କିନ୍ତୁ ଆପଣମାନେ ୱେଟ୍ କରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଗୋଟେ କିଛି ବଡ଼ କରିବାକୁ ଅନୁଭବ ମହାନ୍ତି ଆସୁଛି, ବ୍ୟାକ୍ ଟୁ ବ୍ୟାକ୍ କମ୍ ବ୍ୟାକ୍ କରୁଛନ୍ତି ଅନୁଭବ ମହାନ୍ତି। ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ତଳେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବେ। ଅଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ବିଗ୍ ମୁଭିକୁ ନେଇକି ଅପଡେଟ୍ ଆପଣମାନଙ୍କର ସମ୍ମୁଖରେ ମୁଁ ରଖିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।